ମେଷରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସୁଖ ସମ୍ମାନ ଲାଭ କରିପାରନ୍ତି। ମନରେ ନୂତନ ଆଶାର ସଞ୍ଚାର ହେବ। ନୂଆ ବନ୍ଧୁ ଆଜି ଆପଣଙ୍କୁ ଜୁଟି ପାରନ୍ତି। ଓମ୍ ହଂ ହନୁମତି ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। କାର୍ଯ୍ୟରେ ବାଧାବିଘ୍ନ କିଛି ଆସିପାରେ। ଖର୍ଚ୍ଚ ବୃଦ୍ଧିର ସୂଚନା ରହିଛି। ଓମ୍ ଶ୍ରୀଂ ଶ୍ରୀ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ମହାଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧନ ସମ୍ପଦ ବୃଦ୍ଧି ହେବ। ମୂଲ୍ୟବାନ ଦ୍ରବ୍ୟ ଲାଭର ଯୋଗ ମଧ୍ୟ ରହିଛି। ବିଶାଳ ଯଶର ଆଜି ଅଧିକାରୀ ହେବେ। ଓಂ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯୋଗାଯୋଗରେ ସଫଳ ହେବାର କଷ୍ଟସାଧ୍ୟ ହୋଇପାରେ। କାର୍ଯ୍ୟରେ ସଫଳତା ଲାଭ କରିବେ। ସର୍ବାଙ୍ଗୀନ ଉନ୍ନତି କରିପାରନ୍ତି। ଶିବ ପୂଜା କରନ୍ତୁ, ଶିବ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧାର୍ମିକ ଚିନ୍ତାଧାରା ଲାଭଜନକ ହେବ। ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ଆମୋଦ ପ୍ରମୋଦ ଓ ବିଳାସ ବ୍ୟସନ ଭିତରେ ଆଜି ରହିପାରନ୍ତି। ସୂର୍ଯ୍ୟ ନମସ୍କାର କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ସୁଖ ପାଇଁ ଦୁଃଖ ଆଜି କିଛି ସହିବାକୁ ପଡ଼ିବ। ସ୍ୱାଭିମାନୀ ହୋଇପାରନ୍ତି। ଗୋମାତାର ସେବା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଦେବ ପୂଜାରେ ନିୟୋଜିତ ହେବେ। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେଇପାରେ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସହାୟତା କରିଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ବିଛା ରାଶି। ବିଛାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଦୁଃସାହସିକ ପଦକ୍ଷେପ ନେଇ ଅସାଧ୍ୟ ସାଧନ କରିପାରନ୍ତି। ଶୁଭ ଖବର ପାଇ ଆନନ୍ଦିତ ହେବେ। ଶାନ୍ତି ସନ୍ତୋଷ ଲାଭ କରିବେ। ହନୁମାନ ମନ୍ଦିରରେ ବୁନ୍ଦି ଭୋଗ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ମିଳିବ। ସୁସମ୍ବାଦ ପାଇ ଖୁସି ରହିବେ। ପ୍ରଭୁଙ୍କର କୃପାପାତ୍ର ହୋଇପାରନ୍ତି। ଗୁରୁଜନଙ୍କର ସେବା କରନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭ୍ରମଣରୁ ଆଜି ବହୁତ ସୁଖ ମିଳିବ। ସମ୍ମାନକୁ ଜଗି କଥାବାର୍ତ୍ତାରେ ନିୟନ୍ତ୍ରଣ ରଖନ୍ତୁ। ଅର୍ଥ ଚିନ୍ତା ପାଇଁ ମନସ୍ତାପ କରିପାରନ୍ତି। ଦୀନ ଦୁଃଖୀଙ୍କୁ ଆଜି କିଛି ଦାନ ଦକ୍ଷିଣା ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସଫଳତାର ନିକଟବର୍ତ୍ତୀ ହେବେ। ପ୍ରିୟ କଥା କହିବାରେ ଦକ୍ଷ ହେବେ। ହର୍ଷଯୁକ୍ତ ଓ ଧନଶାଳୀ ମଧ୍ୟ ହୋଇପାରନ୍ତି। ଓସ୍ତ ଗଛ ମୂଳରେ କ୍ଷୀର କିଛି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଚିନ୍ତାଧାରା ସତ୍ ଓ ଉନ୍ନତ ମାନର ହେବ। ସାଧନାରେ ସିଦ୍ଧିଲାଭ କରିବେ। ବ୍ୟବସାୟରେ ଢେର ଉନ୍ନତି ଘଟିବ। ପିତାମାତାଙ୍କର ପ୍ରତି କର୍ତ୍ତବ୍ୟପରାୟଣ ହୁଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।